ଏଲ୍ଏସି ବିବାଦ ନେଇ ଆରମ୍ଭ ହେଲା ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସେନା ପ୍ରତ୍ୟାହାର ନେଇ କୋର୍ କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ପାଙ୍ଗଙ୍ଗ ଏବଂ ହଟସ୍ପ୍ରିଙ୍ଗରୁ ପୁରା ହଟିବାକୁ ବେଜିଂ ଉପରେ ନୂଆଦିଲ୍ଲୀର ଚାପ। ରାଜସ୍ଥାନ ହାଇ ପଲିଟିକାଲ ଡ୍ରାମା। ଆଜି ପୁଣି କଂଗ୍ରେସ ବିଧାୟକ ଦଳ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଗେହଲଟ। ଯୋଗଦେବାକୁ ମନା କଲେ ପାଇଲଟ, ଜାରି କଲେ ସମର୍ଥନ ବିଧାୟକଙ୍କ ଭିଜୁଆଲ। ଦେଶରେ 24 ଘଣ୍ଟାରେ କରୋନା ନେଲା 553 ଜୀବନ, 28,500 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 23,727, 9 ଲକ୍ଷ ଟପିଲା ଆକ୍ରାନ୍ତ କେସ୍। ଦିନକୁ ଦିନ ଅଧିକ ବଢୁଛି କରୋନା। ରାଜ୍ୟରେ ପୁଣି 4 ଜୀବନ ନେଲା ମହାମାରୀ, ନୂଆ 543 ପଜିଟିଭ। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188 ଆକ୍ରାନ୍ତ। ମୋଟ ସଂକ୍ରମିତ ସଂଖ୍ୟା ଟପିଲା 14,000। ସୁନ୍ଦରଗଡ଼ ଜିଲ୍ଲାରେ 52 ଆକ୍ରାନ୍ତଙ୍କ ମଧ୍ୟରୁ 37 କରୋନା ଯୋଦ୍ଧା। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ପଜିଟିଭ ପରେ ଆଉଟଡୋର ସାନିଟାଇଜ। ସେପଟେ ନିଆଳି ଅଞ୍ଚଳର 5ଟି ପଞ୍ଚାୟତ ସଟ୍ଡାଉନ ଘୋଷଣା। କୋଭିଡ ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଗଞ୍ଜାମର ଭୟଙ୍କର ସ୍ଥିତି ନେଇ ବର୍ଷିଲା ଦଳ। ଅଧିକ ବେଡ୍, ଅଧିକ ଟେଷ୍ଟ ଓ କରୋନା ଯୋଦ୍ଧାଙ୍କୁ ପିପିଇ କିଟ୍ ପ୍ରଦାନ କରିବାକୁ ଦାବି। ବନ୍ୟଜନ୍ତୁ ଆକ୍ରମଣରେ ମୃତାହତ ଏବଂ କ୍ଷତିଗ୍ରସ୍ତଙ୍କୁ ଦିନକ ଭିତରେ ସହାୟତା। 24 ଘଣ୍ଟା ଭିତରେ 25% ସହାୟତା ରାଶି ଦେବାକୁ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ଜନ୍ତୁ ମଣିଷ ଲଢ଼େଇରେ ବର୍ଦ୍ଧିତ ଉତ୍ତେଜନା ଏବଂ ଅସନ୍ତୋଷକୁ ଦେଖି ପଦକ୍ଷେପ। ଏବଂ ଖରାପ ରାସ୍ତା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ବାଲେଶ୍ୱର ଚାନ୍ଦବାଲିରେ ଖଟିଆରେ ବୁହା ହେଲେ କ୍ୟାନ୍ସର ରୋଗୀ। କାଶ୍ମୀରରେ ମଧ୍ୟ ସମାନ ଦୃଶ୍ୟ। 5 କିଲୋମିଟର ଯାଏଁ ଗର୍ଭବତୀଙ୍କୁ ନିଆଗଲା ଭାରରେ।